ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମୟି ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଶୋଭା ଆଉ ମହାପ୍ରଭୁଙ୍କର ଅଶେଷ କୃପାକୁ ଆପଣ ମଧ୍ୟ ଲାଭ କରୁଛନ୍ତି। ଆଉ ମହାପ୍ରଭୁଙ୍କର ସେ ଦର୍ଶନାଥ ଭବେତ ମୁକ୍ତି ଦର୍ଶନ ସହିତ ମହାପ୍ରଭୁଙ୍କର ଯେଉଁ କଥାକୁ ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି। ଆସନ୍ତୁ ଶ୍ରବଣ କରିବା ଗୀତାର ଗୋଟିଏ ଶ୍ଲୋକ, ତାର ସମସ୍ତ ପ୍ରକାର ତତ୍ତ୍ୱକୁ ଶ୍ରବଣ କରିବା ଆଉ ବୁଝିବା ମହାପ୍ରଭୁଙ୍କର ଏ ତତ୍ତ୍ୱ କ'ଣ। ଯେଉଁ ତତ୍ତ୍ୱ କୁହାଯାଇଛି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବସାଗରୁ ତରିଯାନ୍ତି। ସେଇ ତତ୍ତ୍ୱକୁ ନିଶ୍ଚିତ ଭାବରେ ବୁଝିବା ଆଉ ଶୁଣିବା ମଧ୍ୟ ମହାପ୍ରଭୁଙ୍କର। ଅଷ୍ଟମ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗ, ଶ୍ଲୋକ ନମ୍ବର ହେଉଛି 17। ସହସ୍ରାୟୁଧ ଯୁଗ୍ମାନ୍ତಂ ମହର୍ଜ୍ୟାଦ ବ୍ରହ୍ମଣୋ ବିହୁ ଗ୍ରାତ୍ରିಂ ୟୋଜ ସହସ୍ରାନ୍ତାಂ ହେତୁର୍ରାତ୍ରେ ବିଦୁର୍ଜନଃ। ମହାପ୍ରଭୁ କହୁଛନ୍ତି, ଯେଉଁମାନେ ବ୍ରହ୍ମାଙ୍କର ସହସ୍ର ଚତୁର୍ଯୋଗୀ ପର୍ଯ୍ୟନ୍ତ ଗୋଟିଏ ଦିନକୁ ଏବଂ ସହସ୍ର ଚତୁର୍ଯୋଗୀ ପର୍ଯ୍ୟନ୍ତ ଗୋଟିଏ ରାତ୍ରିକୁ ଜାଣନ୍ତି, ସେଇ ମନୁଷ୍ୟମାନେ ବ୍ରହ୍ମାଙ୍କର ଦିନ ଓ ରାତ୍ରିର ଜ୍ଞାତା ଅଟନ୍ତି। ତାପରେ ଶ୍ଲୋକ କୁହାଯାଉଛି କ'ଣ ନା ଅବ୍ୟକ୍ତ 18 ଶ୍ଲୋକ, ଅବ୍ୟକ୍ତାଦ କ୍ରତବ୍ୟାୟମ ଅବ୍ୟକ୍ତା ବ୍ୟକ୍ତୟಂ ସ୍ୱର୍ଦ୍ଧଃ ପ୍ରଭୟବନ୍ତଃ ରାଗମେ ରାତ୍ୟାଗମେ ପ୍ରଲୀୟନ୍ତେ ତତ୍ରେ ବାକ୍ୟಂ ତସଙ୍କତେ। ଏଠି ପ୍ରଭୁ କହୁଛନ୍ତି, ବ୍ରହ୍ମାଙ୍କର ଦିନର ଆରମ୍ଭ ବେଳେ ଅବ୍ୟକ୍ତରୁ ବା ବ୍ରହ୍ମାଙ୍କର ସ୍ମର ଶରୀରକୁ ସବୁ ଶରୀର ଜାତ ହୁଅନ୍ତି ଏବଂ ବ୍ରହ୍ମାଙ୍କର ରାତ୍ରରେ ଆରମ୍ଭ ହେବା ବେଳେ ସେଇ ଅବ୍ୟକ୍ତ ନାମଧାରୀ ବ୍ରହ୍ମାଙ୍କର ସୂକ୍ଷ୍ମ ଶରୀରରେ ସବୁ ଲୀନ ହୋଇଯାଆନ୍ତି। ଇଏ ହେଉଛି ଗୀତାର ତତ୍ତ୍ୱ ଆଜ୍ଞା। ଆହୁରି ମଧ୍ୟ ଶୁଣନ୍ତୁ, 19 ଶ୍ଲୋକରେ କୁହାଯାଉଛି, ଭୂତ ଗ୍ରାସಂ ସଏବାୟಂ ଭୃତ୍ୱା ଭୃତ୍ୱା ପଲୀୟତେ ରାତ୍ର୍ୟାଗମେ ବସಂ ପାର୍ଥଃ ପ୍ରଭତ୍ୟହରାଗମେ। ମହାପ୍ରଭୁ ଏଠାରେ ଅଶେଷ ଭାବରେ ବୁଝେଇ ଦେଉଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଏ କଥାକୁ ଯିଏ ଥରେ ବୁଝି ଯାଇଛି ନା, ସେ ଗୀତାର ତତ୍ତ୍ୱକୁ ଯିଏ ବୁଝି ଯାଇଛି ନା, ସବୁ କିଛି ସିଏ ପାଇଯାଇଥାଏ ଆଜ୍ଞା। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ, ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସ୍ମୃତା। ମହାପ୍ରଭୁଙ୍କର ଯାହା ମୁଖରୁ ନିଃସୃତ ହୋଇଛି ସେଇ ତତ୍ତ୍ୱ ଆଜ୍ଞା, ସେଇ ତତ୍ତ୍ୱକୁ ଯିଏ ଥରେ ବୁଝି ଦେଇଛି, ଯିଏ ଜାଣି ଦେଇଛି, ସେ ସବୁ କିଛି ମଧ୍ୟ ଉଦ୍ଧାର ପାଇଯାଆନ୍ତି। ଯେଉଁ କଥା କୁହାଗଲା କ'ଣ ନା, ଭୂତଗ୍ରାମାଶଏବାୟମ ଭୃତ୍ୱା ଭୃତ୍ୱା, ୟାଦର ଅର୍ଥଟିକୁ ତ ଭଲ ଭାବରେ ବୁଝିବା ଦରକାର। ଆଉ ଯିଏ ଥରେ ଭଲ ଭାବରେ ଏ ଅର୍ଥକୁ ବୁଝି ଦେଇଛି, ମହାପ୍ରଭୁ କହୁଛନ୍ତି କ'ଣ, ସୃଷ୍ଟିକର୍ତ୍ତା ହେଉଛନ୍ତି ବୀଜର ଭଣ୍ଡାର ଏବଂ ଜନ୍ମ ମୃତ୍ୟୁର ପରିପାକକ ଦଣ୍ଡ। ହେ ଧନୁର୍ଦ୍ଧର, ତ୍ରିଲୋକ ହେଉଛି ଏହି ବ୍ରହ୍ମଭୂତର ବିସ୍ତାର ମାତ୍ର। ସୂର୍ଯ୍ୟୋଦୟ ହେବା ମାତ୍ରେ ଜୀବ ଜଗତ ଦ୍ୱାରା ଏହା ପରିପୂର୍ଣ୍ଣ ହୋଇଉଠେ ଏବଂ ରାତ୍ରି ଆଗମନ ମାତ୍ରେ ଯେଉଁମାନେ ପଞ୍ଚଭୂତରୁ ଜାତ ସେମାନେ ଆପେ ଆପେ ଲୋପ ପାଇଯାଆନ୍ତି। ଗଛ ଯେପରି ଭାବରେ ମଞ୍ଜିରୁ ଜାତ ହୁଏ ଏବଂ ମେଘରୁ ସେହିପରି ମେଘରୁ ଯେପରି ଭାବରେ ଆପେ ଆପେ ବର୍ଷା ହୁଏ, ସେଇଭଳି ଭାବରେ ଏହା ଏକ ପ୍ରକ୍ରିୟା। ଯେଉଁଠି ଏକତ୍ୱ ଅନୁଭବ ହୋଇଥାଏ ସେଠାରେ ଅସାମାନ୍ୟର ଚିହ୍ନ ସୁଧା ନଥାଏ। ହେଉଛି ମହାପ୍ରଭୁଙ୍କର କଥା। ଆଜି ଜାଣିବା ମହାପ୍ରଭୁଙ୍କର ସେ ତତ୍ତ୍ୱ ଭିତରେ କଳ୍ପବଟ ବିଷୟରେ ଆଜ୍ଞା। ଯାହା କୁହାଯାଇଛି କଳ୍ପବଟ, ଯାହାକୁ ଆପଣମାନେ ଦର୍ଶନ କରିଥାନ୍ତି କଳ୍ପବଟରେ। କଳ୍ପବଟକୁ ଯେଉଁମାନେ ଆସିଛନ୍ତି ମହାପ୍ରଭୁଙ୍କର ପାଖକୁ, ନିଶ୍ଚିତ ଭାବରେ କଳ୍ପବଟର ଦର୍ଶନ ଆପଣମାନେ ପ୍ରାପ୍ତି ହେଇଥିବେ। କ'ଣ ସିଏ କଳ୍ପବଟର ମହିମା, କଳ୍ପବଟ କ'ଣ ତାହା ମଧ୍ୟ ଜାଣିବା ଦରକାର। ୟାର ନାଁ କଳ୍ପବଟ କାହିଁକି ହେଲା, ଆଉ ଏଠାରେ କଳ୍ପବଟ କିପରି ଭାବରେ ଆସିକି ବିଦ୍ୟମାନ ହେଇକି ରହିଲେ ତାହାର ମଧ୍ୟ ଜାଣିବା ଦରକାର ଆଜ୍ଞା। କୁହାଯାଇଛି କଳ୍ପ ବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳ। ଯେତେ ବୃକ୍ଷ ରହିଛି ତା ଭିତରେ କଳ୍ପ ବୃକ୍ଷ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଆଜ୍ଞା। ଇଏ ହେଉଛି ଭାରତବର୍ଷର ଏପରି ଏକ ସ୍ଥାନ, ଶ୍ରୀକ୍ଷେତ୍ର, ଯେଉଁଠାରେ କଳ୍ପନା କରି ଗୋଟିଏ ଗୋଡ଼ିଟିଏ ବାନ୍ଧିଦେଲେ ଆପଣଙ୍କର କଳ୍ପନା ପୂରଣ ହୋଇଯାଇଥାଏ, ଆପଣ ମାନସିକ ପୂରଣ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏଠାରେ ଅଛନ୍ତି କଳ୍ପବୃକ୍ଷ। ଏ କଳ୍ପବୃକ୍ଷକୁ ଯାହାକୁ କୁହାଯାଇଥାଏ କଳ୍ପବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳ, ଅର୍ଥାତ୍ ଇଏ ହେଉଛି ଗୋପାଳ ସହସ୍ର ନାମର ଗୋଟିଏ ପଙ୍କ୍ତି ଆସିଛି, ଯେ କି ଗୋପାଳ ସହସ୍ର ନାମରେ ଏ ପଙ୍କ୍ତିକୁ ଆପଣ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପାଠ କରିବେ କିମ୍ବା ଜାଣିବେ, ନିଶ୍ଚିତ ଭାବରେ ଆପଣମାନେ ବୁଝିଯିବେ କଳ୍ପବଟର ସେ ରହସ୍ୟକୁ। କଳ୍ପବଟର ରହସ୍ୟକୁ ନିଶ୍ଚିତ ଭାବରେ ଆପଣମାନେ ବୁଝିଯିବେ। ମହାପ୍ରଭୁଙ୍କର ଇଏ ଗୋଟିଏ ହେଉଛି କଳ୍ପବଟର ରହସ୍ୟ, ଆଜି ନିଶ୍ଚିତ ଭାବରେ ଜାଣିବା। ଯେତେବେଳେ ଭାଗବତ ତତ୍ତ୍ୱର କଥା ଆସିଛି, ସେ ଭାଗବତର ସହିତ ଏ କଳ୍ପବଟଟି ହିଁ ଯୋଡ଼ି ହୋଇଯାଇଛନ୍ତି ଆଜ୍ଞା। ସତ୍ୟଭାମା ମହାପ୍ରଭୁଙ୍କର ଅଷ୍ଟପାଟ ବଂଶୀ ଯେଉଁ ଥିଲେ, ତା ଭିତରେ ରାଣୀ, ତାଙ୍କର ମନରେ ଅଭିଳାଷ ଜାତ ହେଲା ଯେ କି ଇନ୍ଦ୍ରଙ୍କର ସେଇ ଉପବନକୁ ଟିକେ ବୁଲି ଯିବା ପାଇଁ, ଆଉ ସେଠାରେ ଥିବା ପୁଷ୍ପ ପାରିଜାତ ପୁଷ୍ପକୁ ଦେଖିବା ପାଇଁ। ଆଉ ଯେହେତୁ ଏସବୁ କେଉଁଠୁ ବାହାରିଛି ନା ମହାପ୍ରଭୁଙ୍କର ମହାପ୍ରଭୁ ଯେତେବେଳେ ସାଗର ମନ୍ଥନ କରିଛନ୍ତି, ସେ ସାଗର ମନ୍ଥନରୁ ଏସବୁ ବାହାରିଛି ଆଜ୍ଞା। ଇଏ ସାଗର ମନ୍ଥନ କଥା ଯେତେବେଳେ ଆସିଲା, ଗୋଟିଏ କଥା ଆଜ୍ଞା ମନ ଭିତରକୁ ସେତେବେଳେ ଆସିଯାଇଥାଏ। ସାଗର ମନ୍ଥନ ଅର୍ଥାତ୍ ଆପଣଙ୍କର ମାନସକୁ ମନ୍ଥନ କରାଯାଇଥାଏ। ମାନସକୁ ମନ୍ଥନ କଲେ ଯାହା ବାହାରିବ ତାହା ହୋଇଥାଏ ସାଗର ମନ୍ଥନର କଥା ଆଜ୍ଞା। କାହିଁକିନା ପ୍ରଥମେ ଆମେ ମନ ଭିତରେ ଯଦି କାହା କଥା ଚିନ୍ତା କରିବା, ତାହେଲେ କ'ଣ ଆସିବ? ତା ଭିତରେ ଥିବା ଭଲ ଖରାପ ଗୁଣ ଆମକୁ ଆଗେ ଦେଖାଯିବ, ଭଲ ଗୁଣ କାହାର ଦେଖାଯାଏନି। ସେଭଳି ଭାବର ସହିତ ସାଗରକୁ ମନ୍ଥନ କଲା ପରେ ପରେ କ'ଣ ବାହାରିଲା? ସେଇଭଳି ଭାବର ସହିତ ଆଜ୍ଞା ପ୍ରଥମେ ବିଷ ବାହାରିଲା। ବିଷ ବାହାରିବା ପରେ ପରେ କ'ଣ କରାଗଲା ନା, ବିଷ ବାହାରିଲା ପରେ ପରେ ତାକୁ ଦେବଦେବ ମହାଦେବ ପାନ କଲେ। କିନ୍ତୁ ବିଷାକ୍ତ ବାହାରି ସାରିଲା ପରେ ଆମେ ଯଦି ଆହୁରି ମନ୍ଥନ କରିବା, ତା ଭିତରକୁ ପ୍ରବେଶ କରିବା, ନିଶ୍ଚିତ ଭାବରେ ଆମକୁ ମଧ୍ୟ ଭଲ କିଛି ନା କିଛି ପ୍ରାପ୍ତି ହୋଇଥାଏ। ଯେପରି ଭାବରେ ଅମୃତ ମଧ୍ୟ ବାହାରିଛନ୍ତି, ଐରାବତ ହସ୍ତି, ବିଭିନ୍ନ ପ୍ରକାରର ଭଲ ପ୍ରାପ୍ତି ହେଇଛି, କିନ୍ତୁ ତାକୁ ବୁଝିବା ଦରକାର। ସେଇଭଳି ଭାବର ସହିତ କଳ୍ପବଟ ମଧ୍ୟ ସାଗରର ମନ୍ଥନରୁ ଆଜ୍ଞା ବାହାରିଥିଲା। ସାଗର ମନ୍ଥନରୁ ବାହାରିବା ପରେ ତାହା ଇନ୍ଦ୍ରଙ୍କୁ ପ୍ରାପ୍ତି ହୋଇଥିଲା। ଇନ୍ଦ୍ର ସ୍ୱର୍ଗରେ ତାକୁ ରଖିଥିଲେ। ସତ୍ୟଭାମାଙ୍କର ଇଚ୍ଛା ଯେତେବେଳେ ହେଲା ବୁଲିବା ପାଇଁ, ମହାପ୍ରଭୁ ନେଇଗଲେ ଆଜ୍ଞା। କାହା ଉପରେ ବସେଇ ନା ଗରୁଡ଼ଙ୍କର ଉପରେ ବସେଇ ଚାଲିଲେ ଆଜ୍ଞା। କୁଆଡ଼କୁ ନା ସ୍ୱର୍ଗ ଅଭିମୁଖେ। ଅଚ୍ୟୁତାନନ୍ଦ ଦାସ ମହାପ୍ରଭୁ ପୁରୁଷ କହୁଛନ୍ତି ଆଜ୍ଞା କ'ଣ ନା ସେଇ କଥାକୁ ଆଜ୍ଞା, ଗରୁଡ଼ ଯାହାର ଆସନ, କ'ଣ ମହାପ୍ରଭୁଙ୍କର ଆସନ ବୋଲି କୁହାଯାଇଛି। ଗରୁଡ଼ ଆସନ ଯାହାର, କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ। ମହାପ୍ରଭୁଙ୍କର ସେ ଗରୁଡ଼ ଉପରେ ବିରାଜମାନ କରି ଚାଲିଲେ ଇନ୍ଦ୍ରପୁରକୁ। ଇନ୍ଦ୍ରପୁରରେ ନନ୍ଦନବନରେ ପହଞ୍ଚିଗଲା ପରେ ପରେ ଦେଖିଲା ପରେ ପରେ ସତ୍ୟଭାମାଙ୍କର ଇଚ୍ଛା ହେଲା ଏ କଳ୍ପବଟକୁ ନେବା ପାଇଁ। ଆଉ କଳ୍ପବଟକୁ ନେଇ ଆସିଥିଲେ। ଆଉ ଯେଉଁଠି ରହିଥିଲେ ସେ ହେଉଛି ଶ୍ରୀକ୍ଷେତ୍ର, ଯାହା ଏବେ ବିରାଜମାନ କରିଛନ୍ତି। ଆପଣମାନେ ମଧ୍ୟ ଆସିଲେ କଳ୍ପବଟକୁ ମଧ୍ୟ ଦେଖୁଥିବେ। ଏ କଳ୍ପବଟ କ'ଣ କରିଥାଏ ନା ଆମ ଭିତରେ ଥିବା ସମସ୍ତ କଳ୍ପନାକୁ, ଯାହା କଳ୍ପନା କରି ଆମେ ବାନ୍ଧି ଦେଇଥାନ୍ତି, ତାହା ହିଁ ପୂର୍ଣ୍ଣ ହୋଇଯାଇଥାଏ। ଆପଣ ଭାବିବେ କ'ଣ ସତ କଥା? ନିଶ୍ଚିତ ଭାବରେ ଦୃଢ଼ତା ଭାବରେ ୟାର ସତ୍ୟତା ରହିଛି ଆଜ୍ଞା। ଏଇଭଳି ଭାବରେ ଜଣେ ଛୋଟ କୋଟିଆଟିଏ କରି ଭଜନ ସାଧନ କରୁଥିଲେ ଜଣେ ସନ୍ନ୍ୟାସୀ ଜଣଙ୍କ। ତା ପାଖରେ ଗୋଟିଏ ଛୋଟ କୋଟିଆଟେ କରିକି ଆଉ ଜଣେ ସଂସାରୀ ଲୋକ ବା ବସତି ବା ବାସ କରୁଥିଲା। ତାର ସଂସାର, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାସ କରୁଥିଲେ ଆଜ୍ଞା। ମନେ ରଖନ୍ତୁ ଆଜ୍ଞା ଏ କଥାଟିକୁ। ସାଧୁ ସନ୍ତଙ୍କର କଥା ଭଜନ କୀର୍ତ୍ତନ କରିବା, ନିଦ୍ରା କ'ଣ ସେ ଜାଣନ୍ତି ନାହିଁ। ଆଉ ନିଦ୍ରା ଗଲେ ମଧ୍ୟ ଶରୀରକୁ ଯାହା ଚାହେଁ ସେତିକି ଦରକାର। କେତେବେଳେ ରାତି 2ଟାରୁ ଉଠିକି ମଧ୍ୟ ସଂକୀର୍ତ୍ତନ ଆରମ୍ଭ କରିଦିଅନ୍ତି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏଭଳି ଭାବରେ ବହୁତ ଥର ସେ ସଂସାରୀ ଜଣ ଲୋକ ଜଣକ ଦେଖିଲେ, କାହିଁକିନା ସିଏ ଆସିବେ କାମ କରି କରି ଆସିବେ ଟିକେ ଶୋଇବା ପାଇଁ, ପାଖରେ ଘରେ ଯଦି ଏଭଳି ଭାବରେ ରାମ ନାମ ହେବ, କୃଷ୍ଣ ନାମ ହେବ, କିପରି ଭାବରେ ଶୟନ କରିବେ? କିଛି ଲୋକ ଆଜ୍ଞା ଅଛନ୍ତି, ନିଜ ଘରେ ବଡ଼ ସାଉଣ୍ଡରେ ଟିଭି ଚାଲିଥିବ, ତାକୁ କେତେବେଳେ କହିପାରିବେ ନାହିଁ, ନିଜ ସ୍ତ୍ରୀକୁ କହିପାରିବେ ନାହିଁ, ନିଜ ପିଲାଙ୍କୁ କହିପାରିବେନି। କିନ୍ତୁ ପାଖ ଘରେ ଯଦି ଟିକେ ଜୋର ସାଉଣ୍ଡ ଦେଇକି କୀର୍ତ୍ତନ କରିଦେଲେ ନା, ତାହେଲେ ତାଙ୍କ ଉପରେ ସାଙ୍ଗେ ସାଙ୍ଗେ ସବାର ହେଇଯାଆନ୍ତି। ଆପଣ ଜାଣିପାରୁନାହାନ୍ତି, ଆମ ଘର ଦ୍ୱାର ଅଛି, ଏ ପିଲା ଛୁଆ ଅଛନ୍ତି, ଆଉ ପରୀକ୍ଷା ଦେବେ, ଏସା କରିବେ ତେସା କରିବେ, ଏ ମାଇକି ବନ୍ଦ କର, ଏଇଭଳି ଭାବରେ କୁହନ୍ତି। କିନ୍ତୁ ନିଜ ଘରେ ଯଦି ଆପଣ ପହଞ୍ଚିଯିବେ, ଘାଉଁ ଘାଉଁ ସାଉଣ୍ଡ ହେଉଥିବ, ସେଟାକୁ କେହି ଦେଖିପାରନ୍ତିନି। ସେଭଳି ଭାବରେ ସାଧୁ ସନ୍ଥଙ୍କର କାମ ହେଲା ଭଜନ କରିବା, ସେଭଳିଆ ଭଜନ କରନ୍ତି। ବିରକ୍ତ ହେଇକି ଦିନେ ସାଧୁଙ୍କର ପାଖରେ ପହଞ୍ଚିଗଲେ। କହିଲେ, ଆପଣଙ୍କର କାମ ଧନ୍ଦା କିଛି ନାହିଁ, ଖାଇବା ପିଇବା ତ କିଏ ଆଣିକି ଦେଇଦେଉଛି, ଆପଣ ଖାଇଦେଉଛନ୍ତି, ଆମକୁ ଟିକେ ଶାନ୍ତିରେ ଶୋଇବା ପାଇଁ ଦିଅନ୍ତୁ, ଆମେ ଶାନ୍ତିରେ ଶୋଇପାରୁନାହୁଁ। ଆପଣଙ୍କର ଏଇ ରାମ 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 ଆମ କାନରେ ପଡ଼ିଲା ବେଳକୁ ଆମକୁ ନିଦ ହେଉନି, ଅଧା ନିଦରୁ ଭାଙ୍ଗିବାକୁ ପଡ଼ୁଛି। ତୁମ ରାମ ନାମ କ'ଣ ଖାଇବାକୁ ଦବ ଯଦି କେହି କିଛି କାମ ନ କରନ୍ତି? ସାଧୁଙ୍କୁ ପଚାରିଲେ, ସାଧୁ କହିଲେ, ହଁ, ରାମ ନାମ ଆପଣ ଭଜନ କରିବେ, ଆପଣଙ୍କୁ ଖାଇବାକୁ ମିଳିବ। କହିଲେ, ଯଦି ଖାଇବାକୁ ନ ମିଳିଲା? ମୁଁ ରାମ ନାମ ଭଜନ କରିବି, ଗୋଟେ ଦିନ ମୁଁ ଘରେ ରହିବି ନାହିଁ, ମୁଁ କୌଣସି ଜାଗାରେ ଯାଇ ଲୁଚିକି ରହିବି, ମୋତେ ମିଳିଯିବ? କହିଲେ, ହଁ, ମୋର ବିଶ୍ୱାସ ଅଛି। ଆଉ ଯଦି ଆପଣ ନ ମିଳିଲା, ତାହେଲେ ମୁଁ ଏଇ ଜଟା ଭାରକୁ କାଟିଦେଇ ମୋର ଜୀବନକୁ ଆପଣଙ୍କର କାମରେ ଦେଇଦେବି। ସନ୍ନ୍ୟାସୀ ଜଣକ କହିଲେ, ମୋର ଜୀବନ ଯେତିକି ରହିଲା ମୁଁ ଆପଣଙ୍କର ସେବା କରିବି, ଖଟିବି, ଯଦି ଆପଣଙ୍କୁ ନ ମିଳିଲା। ଏଇଭଳି ଭାବରେ କହିଲା, ହଉ, ମୁଁ ଆଜି ଘରେ ରହିଲେ ସିନା ମୋର ସ୍ତ୍ରୀ ଆସିକି ମୋତେ ଖୁଆଇଦେବ ରାଣ ନିୟମ ପକେଇକି, କିନ୍ତୁ ମୁଁ ଯାଉଛି ଜଙ୍ଗଲକୁ, ଜଙ୍ଗଲକୁ ଯିବି, ଦେଖିବା କିଏ ମୋତେ ଆଣିକି ଖାଇବାକୁ ଦେବ। ଜଙ୍ଗଲକୁ ଗଲା, ବିରାଟ ଏକ ଗଛ, ଗଛ ଉପରକୁ ଚଢ଼ିଗଲା। କହିଲା, ଗଛ ଉପରେ କିଏ ମୋତେ ଆଉ ଦେଖିବ, ଆଉ ମୋତେ ଏଠି ଖାଇବାକୁ ଦେବ, ଦେଖିବା। ଭଜି ଚାଲିଲା ଆଜ୍ଞା, ରାମ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଜିବାକୁ ଚାଲିଲା ଆଜ୍ଞା। ଭଜୁଥାଏ, ଚିନ୍ତା କରୁଥାଏ, କାହିଁ କିଛି କାହିଁ ମିଳୁନି, ଏଠିକି କିଏ ଆସିବ, ଏଥର ମୁଁ ବସିକି ଖାଇବି, ସେ ବାବାଜୀ ଖଟିକି ମୋତେ ଦବ, ଦେଖିବା ତା କଥା ରଖିବ ସିଏ ନିଶ୍ଚିତ ଭାବରେ। ଏଇଭଳି ଭାବରେ ଚାଲିଥାଏ। କିଛି ଲୋକ ଆସିଲେ, ସେ ଗଛ ତଳେ ବସିଲେ, ବଢ଼ିଆ ବଢ଼ିଆ ରୋଷେଇ କଲେ, ରାନ୍ଧିଲେ। ରାନ୍ଧିବା ପରେ କ'ଣ କଲେ, କିଛି ବାଟରୁ ଗୋଟିଏ ଲୋକଟେ ଆଜ୍ଞା ଦୌଡ଼ିକି ଆସିଲା। କହିଲା, ପଳେଇ ଚାଲ, ପଳେଇ ଚାଲ, ଏଠି ଡାକୁମାନେ ଆସୁଛନ୍ତି। ଏ କଥାକୁ ଶୁଣି କ'ଣ କଲେ, ଦୌଡ଼ିକି ପଳେଇଲେ ସେମାନେ ଲୋକମାନେ। ଖାଇବା ପିଇବା ସେଭଳିଆ ଗରମ ଗରମ ଅଛି, ସବୁ ଛାଡ଼ି ଦେଇକି ପଳେଇଲେ। ଡାକୁମାନେ ଆସିକି ପହଞ୍ଚିଗଲେ, ଦେଖିଲେ ଗରମ ଗରମ ଖାଦ୍ୟ। କହିଲେ, ଚାଲନ୍ତୁ ଖାଇଦେବା ଗରମ ଗରମ ଖାଦ୍ୟ। ଜଣେ ତାଙ୍କ ଭିତରେ କହିଲେ, ନାଇଁ, ଆମକୁ ଧରିବା ପାଇଁ ରାଜାଙ୍କର ଯଦି ଇଏ କିଛି ଚାଲ ହେଇଥିବ, ଦେଖିବା କୋଉଠି କିଏ ବସିଥିବ, ଯଦି ଗରମ ଗରମ ଖାଦ୍ୟ ଦେଇକି ୟା ଭିତରେ ବିଷାକ୍ତ କିଛି ଜିନିଷ ପକେଇ ଦେଇଥିବେ, ଆମେ ଶୟନ କରିସାରିଲା ପରେ ଆମକୁ ଧରି ନେବେ, ଆମକୁ ମାରିବା ପାଇଁ କିଛି ଉପାୟ କିଏ କରିଥିବ କାଳେ। ଏସବୁ କଥାଟିକୁ ଉପରେ ବସି ରାମ ନାମ ଭଜନ କରୁଛି, ସେ ଦେଖିଲା। ଆଉ ଇଏ ଯେଉଁ ସବୁ ଚୋର ଡାକୁଥିଲେ, ସିଏ ମଧ୍ୟ କ'ଣ କଲେ, ସିଏ ମଧ୍ୟ ତାକୁ ଦେଖିଲେ। କାହାକୁ? ଡାକୁମାନେ ତାକୁ ଦେଖିଲେ ଉପରେ ବସିଛି। କହିଲେ, ଏଇ ଚାଲ କରିକି ଏଠି ଗରମ ଗରମ ଖାଦ୍ୟ ରଖିକି ଆମକୁ ମାରିବା ପାଇଁ ଉପାୟ କରିଛି। ତାକୁ କହିଲେ, ଆସେ ତଳକୁ। କହିଲେ, ନାଇଁ, ମୁଁ ଯିବିନି। ଜୀବନକୁ ଭୟ କାହାର ନାହିଁ ଆଜ୍ଞା? ଜୀବନକୁ ଭୟ ସମସ୍ତଙ୍କର ଅଛି। ସେ ଲୋକଟି ରାମ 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 କହୁଥିଲା, ରାମ ନାମକୁ ଚିନ୍ତନ କରୁଥିଲା। ତାକୁ ଡାକିଲେ, କହିଲେ, ଆସିବୁ ନା ଆମେ ଯିବୁ? ଜୀବନକୁ ଭୟ କଲେ ଗଛ ହାଣିଦେବୁ ବାବା, ତୁ ପଡ଼ିକି ମରିବୁ, ଭଲ ଦଶା ଅଛି, ଓହ୍ଲେଇ ଆସେ। ଓହ୍ଲେଇକି ଆସିଲା, ଡର ଭୟରେ କମ୍ପୁଥାଏ ଶରୀର। ତାକୁ ବାଢ଼ି ଦେଲେ ଆଜ୍ଞା, ସବୁ ପ୍ରକାର ବାଢ଼ି ଦେଲେ, କିଛି କହିଲେନି, ବାଢ଼ି ଦେଲେ ସବୁ ମେଞ୍ଚେ ମେଞ୍ଚେ। କହିଲେ, ଖା। କହିଲେ, ମୁଁ ଖାଇବି ନାହିଁ। କାରଣ ସେ କହିଛି ଯେ କି ରାମ ନାମ ଡାକିଲେ କ'ଣ ରାମ ଖୁଏଇ ଦେବେ ଆସିକି? ସେଥିପାଇଁ ତ ସେ ଘର ଛାଡ଼ିକି ବାହାରକୁ ଯାଇ ଗଛ ଉପରେ ଲୁଚିଥିଲା। କହିଲେ ନା, ଯେତେବେଳେ ଡାକୁମାନେ ଚିନ୍ତା କରୁଛନ୍ତି ଇଏ ଖାଇବା ପାଇଁ ମନା କରୁଛି ମାନେ ୟା କିଛି ବିଷାକ୍ତ ମିଶେଇଛି। କହିଲେ ତାକୁ ଦି ହାତ ଧର। ଦି ଜଣ ଡାକୁ ଦି ହାତ ଧରିଲେ। କହିଲେ ପାଟି ଖୋଲିବୁ ନା ଆମେ ଖୋଲିଦେବୁ? କହିଲେ ନାଇଁ, ମୁଁ ତ ଖାଇବି ନାହିଁ। ଆଉ ଆହୁରି ସନ୍ଦେହ ବଢ଼ି ଚାଲିଲା ଡାକୁମାନଙ୍କର। କହିଲେ ନାଇଁ, ନିଶ୍ଚିତ ଭାବରେ କିଛି ସେ ଏକୁ ଆଗେ ଖୁଆଅ। ତାକୁ ପାଟିକୁ ଚିରିକି ଖୁଆଇ ଦେଲେ ଆଜ୍ଞା। ଲୁହ ଗଢ଼ି ପଡ଼ୁଥାଏ, ଟପ୍ ଟପ୍ ହୋଇ କାନ୍ଦି ପକଉଥାଏ, ସାଧୁଙ୍କୁ ଚିନ୍ତା କରୁଥାଏ, କିଏ ଏଭଳି ଭାବରେ ଅଛନ୍ତି, ତାଙ୍କର ନାମ ମୁଁ ନେଲି ବୋଲି ଆଜି ମୋତେ ଏଇଭଳି ଭାବରେ ଖାଦ୍ୟ ଆଜ୍ଞା, ଗରମ ଗରମ ଖାଦ୍ୟ, ଭୋକ ଲାଗୁଥିଲା, ଖାଇଗଲା। ଖାଇସାରିଲା ପରେ ସେଠି ଛିଡ଼ା ହେଇଥାଏ। ଡାକୁ ପଚାରିଲେ ଇଏ କାହାର ଚାଲ? ନା କିଛି ଜଣ ଆସୁଥିଲେ, ଏଠି ରୋଷେଇବାସ କରୁଥିଲେ, ଆପଣଙ୍କୁ ନାଁ ଶୁଣି ସେ ଚାଲିଗଲେ। କହିଲେ ତୁମେ? ନା ମୁଁ ଗୋଟିଏ ସାଧୁଙ୍କର ସହିତ ମୁଁ କିଛି କହିକି ଆସିଥିଲି, ଆମର କିଛି ଥିଲା ଯୁକ୍ତିତର୍କ ଥିଲା ଯେ କି କ'ଣ ରାମ ନାମ ଭଜନ କଲେ, ଜଗନ୍ନାଥଙ୍କର ନାମ ଭଜନ କଲେ ଖାଇବାକୁ ମିଳିଯିବ। ଏଇ କଥାକୁ ଚିନ୍ତା କରି ମୁଁ ଆଜି ଗଛ ଉପରେ ବସିଥିଲି, ଆଉ ଆପଣ ଆସିକି ମୋତେ ଖୁଆଇଦେଲେ। ଡାକୁମାନେ ଶୁଣି ଆଶ୍ଚର୍ଯ୍ୟଚକିତ ହେଇଗଲେ। ଡାକୁମାନେ ଶୁଣିକି ଆଶ୍ଚର୍ଯ୍ୟଚକିତ ହେଇଗଲେ। ଦୁଇ ଜଣ ଯାଙ୍କ ଡାକୁ ଆଉ ସିଏ ମଧ୍ୟ ଦୁଇ ଦୁଇ ଜଣଙ୍କୁ ଚାହିଁଥାନ୍ତି। ପ୍ରଭୁଙ୍କର ଏଇଭଳି ଭାବରେ ଲୀଳା। ସାଧୁଙ୍କର ପାଦରେ ପଡ଼ିଗଲେ। କହିଲେ ହଁ, ରାମ ନାମରେ ନିଶ୍ଚିତ ଭାବରେ ଏଇ ଶକ୍ତି ଅଛି, ଯାହାକି ଖାଇବା ନ ଖାଉଥିବା ଲୋକଙ୍କୁ ମଧ୍ୟ ଖୁଆଇ ଦେଇଥାନ୍ତି, ମରିବା ଲୋକଙ୍କୁ ମଧ୍ୟ ଜୀବିତ କରିଦିଅନ୍ତି। ତାର ପ୍ରମାଣ ମୁଁ ପାଇଗଲି। ସେଦିନ ଠାରୁ ସେ ଆଉ କାମ କରିବା ପାଇଁ ଗଲେ ନାହିଁ, ରାମ ନାମ ଭଜନ କଲେ। ସେଠୁ ସାଧୁ ଯାଇ କହିଲେ ଆପଣଙ୍କର ପରିବାର ଅଛି, ଆପଣ କାମ କରନ୍ତୁ, ତା ସହିତ ରାମ ନାମକୁ କରନ୍ତୁ। ତାହା ମଧ୍ୟ କଲେ ଆଜ୍ଞା। କାମ ଆଉ କାମର କଷ୍ଟ ତାଙ୍କୁ ଲାଗିଲା ନାହିଁ। ଆଗରୁ କାମ କରିକି କିଛି ଆସୁଥିଲେ ଭାରି କଷ୍ଟ ଲାଗୁଥିଲା। ତାପରେ କହିଲେ ଆଜ୍ଞା କାମ କରୁଛି ସିନା, ଯେଉଁ କାମ କରୁଥିଲି ସେଇ କାମ କରୁଛି, କିନ୍ତୁ କଷ୍ଟ ମୋତେ ଅନୁଭବ ହେଉନି। ଏଥିପାଇଁ ପ୍ରଭୁଙ୍କର ନାମକୁ ଆଜ୍ଞା ନିଅନ୍ତୁ, କାମ କରନ୍ତୁ, ବିଶ୍ୱାସ ଆଜ୍ଞା, ମହାପ୍ରଭୁଙ୍କର ନାମରେ ବିଶ୍ୱାସ, ନାମୀ ବିଶ୍ୱାସ। ସେଥିପାଇଁ କାମ କରିବା ସହିତ ନାମକୁ ମଧ୍ୟ ନେବା ଦରକାର। ଏ ହେଉଛି ମହାପ୍ରଭୁଙ୍କର କଥା ଆଜ୍ଞା। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନାମକୁ ମଧ୍ୟ ନେବା ଦରକାର। ଏଠି ଯେଉଁ କଳ୍ପବଟର କଥା ଆସିଛି, ଭକ୍ତାନାମ କଳ୍ପବୃକ୍ଷ ଭବଜଳ ତରଣୀ, ମହାପ୍ରଭୁ ନିଜେ ହେଉଛନ୍ତି କଳ୍ପବଟ। ଆଉ ଗୋଟିଏ କଥା ଆସିଛି, ସିନ୍ଧୁ ତୀରେ ବଟ ମୂଳେ ନୀଳାଚଳ ଧାମ। ସିନ୍ଧୁ ତୀରେ ବଟ ମୂଳେ ନୀଳାଚଳ ଧାମ। ସେ ବଟ ମୂଳର କଥା ମଧ୍ୟ ଆସିଛି ଏଠାରେ। କୌଣସି ବଟମୂଳର କଥା ମହାପ୍ରଭୁଙ୍କର, ବଟବାସୀ ମହାପ୍ରଭୁ ନିଜେ ଆଜ୍ଞା ବଟମୂଳରେ ବିରାଜମାନ କରି ଲୀଳା କରୁଛନ୍ତି ମହାପ୍ରଭୁ। କୁହାଯାଇଛି ଆଜ୍ଞା, ସିନ୍ଧୁ ତୀରେ ବଟମୂଳେ ନୀଳାଚଳ ଧାମ, କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତିରମ୍ୟ ସ୍ଥାନ। ସେ ବଟମୂଳର କଥା ମଧ୍ୟ କୁହାଯାଇଛି। ଯେଉଁ ବଟକୁ ଆଧାର କରି ସେଠାରେ ବିରାଜମାନ କରିଛନ୍ତି ବଟ ଗଣେଶ, ବଟ ମଙ୍ଗଳା, ବଟ ମହାଦେବ, ଏଇଭଳି ଭାବରେ ବଟ ସଂସ୍କୃତି ଆଜ୍ଞା ସେଠାରେ ଆପଣମାନେ ଦେଖିବାକୁ ପ୍ରାପ୍ତି ହେବେ। କ'ଣ କହିବା ମହାପ୍ରଭୁଙ୍କର ଏଠାରେ ଯେଉଁ ତତ୍ତ୍ୱକୁ ବୁଝିବା ଦରକାର ଆଜ୍ଞା, ଜାଣିବା ଦରକାର। ଇଏ ସପ୍ତବଟ ଏଠାରେ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ସପ୍ତବଟ ଭିତରେ କଳ୍ପବଟ ପ୍ରାଚୀନତାକୁ ମଧ୍ୟ ଦେଖିବାକୁ ପଡ଼ିଥାଏ। ବଟର ମହିମା। ଶ୍ରୀକ୍ଷେତ୍ରକୁ ଯେତେବେଳେ ଆପଣମାନେ ଆସିଥିବେ, ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ପରିକ୍ରମା କରୁଥିବେ, ଯାହାକୁ କୁହାଯାଇଥାଏ ବେଢ଼ା ପରିକ୍ରମା। ନିଶ୍ଚିତ ଭାବରେ ସମସ୍ତେ ବେଢ଼ା ପରିକ୍ରମା କରିଥାନ୍ତି। ସେଇ ବେଢ଼ା ପରିକ୍ରମାରେ ଆପଣ ବଟ ବୃକ୍ଷର ପ୍ରାଚୀନତା କ'ଣ କହିବା ଆଜ୍ଞା? ଏ ପ୍ରାଚୀନତା କଥା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ପ୍ରଳୟ ଜଳରେ ସମସ୍ତ ସମ୍ପଦ, ସମସ୍ତ ସବୁକିଛି ବୁଡ଼ି ଯାଇଛି, ସେତେବେଳେ କଳ୍ପବଟ ହିଁ ରହିଥିଲା। ତାର ପ୍ରମାଣ କିଏ? ତାର ପ୍ରମାଣ ଆଉ କେହି ନୁହଁ ଆଜ୍ଞା, ତାର ପ୍ରମାଣ ନିଜେ ହେଉଛନ୍ତି ମାର୍କଣ୍ଡ। ଏକାର୍ଣ୍ଣବେ ମହାଘୋରେ ନୌରବ କ୍ଷେତ୍ରମୀକ୍ଷତେ ୟତ୍ରାୟಂ ଯୋପସଦୃଶಂ ନଗ୍ରୋଧସ୍ତିଷ୍ଠିତେ ମହାନ। ଯେଉଁ କଥା ସ୍କନ୍ଦ ପୁରାଣରେ କୁହାଯାଇଛି, ଅତିରୁଦ୍ର କ୍ଷେତ୍ରମିଦಂ ନିଗ୍ରୋଧಂ ଈଶିତୋସ୍ତନଃ ମହାପ୍ରଳୟବାତେନ ଶାଖାନସ୍ୟ ହି କମ୍ପତେ। ଶାଖା ନସ୍ୟ ହି କମ୍ପତେ, ଶାଖାର ମଧ୍ୟ କିଛି ଅସୁବିଧା ହୁଏ ନାହିଁ, ଶାଖାର କିଛି ଅସୁବିଧା ହୁଏ ନାହିଁ ବୋଲି କୁହାଯାଇଛି। ଏ କଳ୍ପବଟର ମହାନତା କୁହାଇ ଶ୍ରୀମନ୍ଦିର ପରିସରରେ ଥିବା ଦୁଇ ଗୋଟି ପ୍ରାଚୀନ ତଥା ପବିତ୍ର ସ୍ଥଳ ମଧ୍ୟରେ କଳ୍ପବଟ ହେଉଛି ଅନ୍ୟତମ। ଶ୍ରୀମନ୍ଦିରର ସତ୍ୱଲିପି ମୁତାବକ ପ୍ଲଟ ନମ୍ବର ଆପଣ ଯଦି ଦେଖିବେ 89 ଏହି କଳ୍ପବଟ ଅବସ୍ଥିତ। ଭିତର ସେବାୟତ ନିଯୋଗ ଅନ୍ତର୍ଭୁକ୍ତ ସେବକମାନଙ୍କର ଦୈନନ୍ଦିନ ଏହି କଳ୍ପବଟରେ ସେବା କରିଥାନ୍ତି। ଏତଦ ବ୍ୟତୀତ ଆପଣ ଯଦି ଦେଖିବେ ପ୍ଲଟ ନମ୍ବର 96ର ମଧ୍ୟ ତରଫରୁ ବାର୍ଷିକ ଯେଉଁ 96 ଅନ୍ୟ ଏକ କଳ୍ପବଟ ଦୁଇ ଭାଗରେ ବିଭକ୍ତ କରାଯାଇଛି ନା, ପ୍ରତିହାରୀ ନିଯୋଗ ତତ୍ତ୍ୱାବଧାନରେ ରହିଅଛି। ସମ୍ପୃକ୍ତ ନିଯୋଗ ତରଫରୁ ବାର୍ଷିକ ଭାବରେ କିଛି ନା କିଛି ମନ୍ଦିରକୁ ମଧ୍ୟ ଦିଆଯାଇଥାଏ। କୁହାଯାଇଛି ପ୍ରଳୟ ସମୟରେ ମଧ୍ୟ ଏ କଳ୍ପବଟ ଜଳମଗ୍ନ ହୋଇଯାଇଥିଲା ସାରା ସଂସାର। ଏ କଳ୍ପବଟ ଠାରେ ପ୍ରଳୟ ଜଳର ଭଗବାନ ବିଷ୍ଣୁ ଏକ ଛୋଟ ଶିଶୁ ରୂପରେ ବଟପତ୍ର ଉପରେ ଶୟନ କରି ଭାସୁଥିବାର ବର୍ଣ୍ଣନା କରାଯାଇଛି। କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ଫୁଟେ ଶୟନಂ ବାଳମୁକୁନ୍ଦಂ ମନସା ସ୍ମରାମି, ବାଳମୁକୁନ୍ଦಂ ମନସା ସ୍ମରାମି, ବାଳମୁକୁନ୍ଦಂ ବଚସା ଗୁଣାମି। ବାଳମୁକୁନ୍ଦଙ୍କର କଥା ଯେଉଁ ଆସିଛି ସେଇ ଆଜ୍ଞା କୁହାଯାଇଛି କଳ୍ପବଟକୁ କେନ୍ଦ୍ର କରି ଏହାର ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀ ବିରାଜମାନ କରିଛନ୍ତି, ବଟେଶ୍ୱର, ବଟକୃଷ୍ଣ, ବାଳକୃଷ୍ଣ, ବଟମଙ୍ଗଳା, ବଟନାରାୟଣ, ବଟ ଗଣେଶ, ବଟ ରାଧାକୃଷ୍ଣ, ବଟପତିତ ପାବନ, ବଟ ପଞ୍ଚମହାଦେବ ପ୍ରଭୃତି ଠାକୁରମାନଙ୍କର ଅବସ୍ଥିତି ଦୃଷ୍ଟି ସେଠାରେ ଆରମ୍ଭ ଦେଖିବାକୁ ପ୍ରାପ୍ତି ହୋଇଥାନ୍ତି। ଶ୍ରୀମନ୍ଦିରର ତଥା ଶ୍ରୀକ୍ଷେତ୍ରର ବିରଳ ହେଉଛନ୍ତି ମଧ୍ୟ ଯେଉଁ ଦୃଶ୍ୟ ତା ଭିତରୁ କଳ୍ପବଟ ଚତୁର୍ବର୍ଗ ଫଳ ପ୍ରଦାନ ମୁଖ୍ୟ ପାବନକାରୀ ତୀର୍ଥ ଆଜ୍ଞା। ମାନବ ମନୋ ବାଞ୍ଛା ପୂରଣକାରୀ ଏହି କଳ୍ପବଟକୁ ତ୍ରିବାର ପ୍ରଦକ୍ଷିଣ ପୂର୍ବକ ଭକ୍ତ ସିଦ୍ଧ ମନୋରଥ ଦେବା ବିଶ୍ୱାସ କରାଯାଇଥାଏ। ସିଦ୍ଧ ମନୋରଥ ତାର ସିଦ୍ଧ ହୋଇଯାଇଥାଏ ଆଜ୍ଞା। ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ତା ସହିତ ତୀର୍ଥ ଚିନ୍ତାମଣି, ଭାଗବତ ମହାପୁରାଣ, ହରିବଂଶ, ତା ସହିତ ଆପଣ ଦେଖିବେ ଭବିଷ୍ୟ ପୁରାଣ, ପ୍ରେମ ଭକ୍ତି ଗୀତା, ଚନ୍ଦ୍ରକଳା, ରସିକ ହାରାବଳୀ, ସାର ଗୁପ୍ତ ଗୀତା, ତୁଳାଭିଣା, ଅଷ୍ଟଗୁଜରୀ ପ୍ରଭୃତି ପୁରାଣ ଶାସ୍ତ୍ର ଓ କାବ୍ୟ ଗ୍ରନ୍ଥମାନଙ୍କରେ କଳ୍ପବଟର ମାହାତ୍ମ୍ୟ ଆଖ୍ୟାନ ବର୍ଣ୍ଣନା ହୋଇଛି। ସ୍କନ୍ଦ ପୁରାଣର ଯେଉଁ କଥା କହୁଥିଲି, ତା ଦେହରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ଯାହାର ଅର୍ଥକୁ ବୁଝିବାକୁ କୁହାଯାଇଛି, ଘୋର ଏକାର୍ଣ୍ଣବ କାଳରେ ଯେଉଁ କଥା ସ୍କନ୍ଦ ପୁରାଣରେ କୁହାଯାଇଛି କ'ଣ, ଏକାର୍ଣ୍ଣବେ ମହାଘୋରେ ରୌରବ କ୍ଷେତ୍ର ମିକ୍ଷତେ ୟତ୍ରାୟಂ ୟୁପା ସଦୃଶಂ ନିଗ୍ରଦାସ୍ତି ତିଷ୍ଠତେ ମହାନ। କୁହାଗଲା ଘୋର ଏକାର୍ଣ୍ଣବ କାଳରେ ଏ କ୍ଷେତ୍ର ନୌକା ପରି ଦୃଷ୍ଟି ହୋଇଥାଏ। ଏହା ମଧ୍ୟରେ ବଟ ବୃକ୍ଷଟି ଜୁପ ପରି ଆଜ୍ଞା ଦଣ୍ଡାୟମାନ। ଏହା ପରମେଶ୍ୱରଙ୍କ ଶରୀର ସ୍ୱରୂପ ମହାପ୍ରଳୟର ବାତ୍ୟ ଦ୍ୱାରା ମଧ୍ୟ ଏହା ଶାଖା କମ୍ପିତ ହୁଏ ନାହିଁ। ପୁନଶ୍ଚ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ବର୍ଣ୍ଣିତ ହୋଇଛି ଯେ ମହାପ୍ରଳୟର କରାଳ ଚରାଚର ଜଗତର ବିଲୀନ କେବଳ ପୁରୁଷୋତ୍ତମ କ୍ଷେତ୍ର ବା ପଞ୍ଚଦେବୀ ବିଦ୍ୟମାନ ଥିଲେ। ଏହି ସମୟରେ ସପ୍ତ କଳ୍ପଜୀବୀ ମାର୍କଣ୍ଡେୟ ମୁନି ସେଇ ପ୍ରଳୟ ଜଳରେ ନିମଗ୍ନ ହୋଇ ନିଜର ଅବସ୍ଥାନ ପାଇଁ କୌଣସି ସ୍ଥାନ ପାଇଲେ ନାହିଁ। ସେଇ ପ୍ରଳୟ ଜଳରେ ଇତସ୍ତତ ହୋଇ ସନ୍ତରଣ କରିବା ସମୟରେ ଏହି କଳ୍ପବଟ ମୂଳରେ ପହଞ୍ଚିଥିଲେ। ସେହି ସମୟରେ ସେ କଳ୍ପବଟର ନିକଟରେ ଏକ ବାଳକ ସ୍ୱରୂପ ସ୍ୱର ଶୁଣି ପାରିଥିଲେ। ବାଳକ ସ୍ୱରୂପଙ୍କର ଶୁଣ ଯେଉଁ କ୍ରନ୍ଦନ, ହେ ମାର୍କଣ୍ଡେୟ, ସେ ବାଳକ କହୁଛନ୍ତି, ବାଳକ ଆଉ କେହି ନୁହଁ ଆଜ୍ଞା, ମହାପ୍ରଭୁ ନିଜେ ପୁରୁଷୋତ୍ତମ ଆଜ୍ଞା। କହୁଛନ୍ତି, ହେ ମାର୍କଣ୍ଡେୟ, ମୋର ନିକଟକୁ ଆସି ଅତୁଳ ଦୁଃଖକୁ ନିବାରଣ କର। ଏହାପରେ ମାର୍କଣ୍ଡେୟ କଳ୍ପବଟ ମୂଳକୁ ଆସି ଶଙ୍ଖ ଚକ୍ର ଗଦା ଧାରଣ କରିଥିବା ବିଷ୍ଣୁଙ୍କର ତାଙ୍କର କୋଡ଼ସ୍ଥିତ ଲକ୍ଷ୍ମୀ ଦେବୀଙ୍କୁ ଦର୍ଶନ କଲେ। ବିଷ୍ଣୁଙ୍କୁ ସେଠାରେ ସ୍ତୁତି କରିବା ପରେ ବିଷ୍ଣୁ ତାଙ୍କୁ କହିଲେ ଯେ ହେ ମାର୍କଣ୍ଡେୟ, ଏ କଳ୍ପବଟର ଉର୍ଦ୍ଧ୍ୱ ଦେଶରେ ଗୋଟିଏ ପତ୍ର ଉପରେ ଶୟନ କରିଥିବା କାଳ ସ୍ୱରୂପୀ କାଳାତ୍ମକ ପରମେଶ୍ୱରଙ୍କୁ ଦର୍ଶନ କର। ତୁମେ ତାଙ୍କର ବିସ୍ତୃତ ମୁଖରେ ଅବସ୍ଥାନ କରି ବିଶ୍ୱ ବ୍ରହ୍ମାଣ୍ଡଙ୍କୁ ଦର୍ଶନ କରିପାରିବ। ଏକଥା ଶୁଣି ମାର୍କଣ୍ଡେୟ ବଟ ବୃକ୍ଷର ଆରୋହଣ କରି ବାଳକଙ୍କୁ ଦର୍ଶନ କରିବା ସହିତ ତାଙ୍କର ମୁଖରେ ପ୍ରବେଶ କଲେ। ତାଙ୍କ ଉଦରରେ ସମଗ୍ର ବ୍ରହ୍ମାଣ୍ଡକୁ ଦର୍ଶନ କରିବା ପରେ ପୁନଶ୍ଚ ବାହାରି ଆସି ସେହି ବାଳକ ସ୍ୱରୂପୀ ପରମେଶ୍ୱରଙ୍କୁ ଦର୍ଶନ ଆଉ ସ୍ତୁତି କଲେ। ମାର୍କଣ୍ଡେୟ ସ୍ତୁତିରେ ସନ୍ତୁଷ୍ଟ ହୋଇ ଭଗବାନ ତାଙ୍କୁ ବର ମାଗିବା ପାଇଁ କହିଲେ। ମାର୍କଣ୍ଡ ପ୍ରାର୍ଥନା ଅନୁସାରେ ସେହି ବଟବୃକ୍ଷର ଉତ୍ତର ପାର୍ଶ୍ୱରେ ଏକ ଶିବାଳୟ ସ୍ଥାପନା କରି ଶିବଙ୍କୁ ଆରାଧନା ପୂର୍ବକ ଏକ ହ୍ରଦ ଖନନ କରିବାକୁ ଆଦେଶ ଦେଲେ। ପବିତ୍ର କଳ୍ପବଟର ଆବିର୍ଭାବ ପ୍ରସଙ୍ଗରେ କୁହାଯାଇଛି, କାର୍ତ୍ତିକ ମାସର ଶୁକ୍ଳ ତ୍ରୟୋଦଶୀ ତିଥିରେ ବଟଦେବତାଙ୍କର ଜୟନ୍ତୀ ଉତ୍ସବ ପାଳନ କରିବାର ବିଧି ରହିଛି। ଉକ୍ତ ଦିନ ଅବକାଶ ନୀତି ପରେ ପରେ ନିଗ୍ରୋଧାରୂପୀ ବଟଦେବତାଙ୍କର ପଞ୍ଚାମୃତ ସ୍ନାନ କରାଯାଇଥାଏ। ନୂତନ ବସ୍ତ୍ର ଓ ଫଳ, ଦଧି, ବିଭିନ୍ନ ପ୍ରକାର ଦ୍ରବ୍ୟ ଦ୍ୱାରା ସ୍ନାନ। କାର୍ତ୍ତିକ ମାସର ପ୍ରସିଦ୍ଧ ପଞ୍ଚୁକ ଅବସରରେ ଏହି କଳ୍ପବଟ ଦେବତାଙ୍କର ଆବିର୍ଭାବ ଉତ୍ସବ ତାତ୍ପର୍ଯ୍ୟପୂର୍ଣ୍ଣ ଆଜ୍ଞା। କଥିତ ଅଛି ଯେ ଦେବରାଜ ଇନ୍ଦ୍ର ସ୍ୱର୍ଗରେ ଏହି କଳ୍ପ ବୃକ୍ଷର ପୂଜା ଆରାଧନା କରିବା ପାଇଁ ଐରାବତ ହସ୍ତି ସାହାଯ୍ୟରେ ଏହାକୁ ସ୍ୱର୍ଗକୁ ମଧ୍ୟ ନେବାର କଥା ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ପ୍ରିୟତମା ସତ୍ୟଭାମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହାକୁ ସ୍ୱର୍ଗରୁ ଆଣିବା କଥା। ଇଏ ସମସ୍ତ ତତ୍ତ୍ୱ ଆଜ୍ଞା କେବଳ କଳ୍ପବଟର ରହସ୍ୟ ଆଜ୍ଞା କୁହାଯାଇଛି। ଅଧିଷ୍ଠିତ କରାଇଥିଲେ ଶ୍ରୀକୃଷ୍ଣ ଦେହାନ୍ତ ପରେ ପାଣ୍ଡବମାନେ କଳ୍ପବଟରୁ ଦ୍ୱାରିକାରୁ ଆଣି ଶ୍ରୀକ୍ଷେତ୍ରରେ ନୀଳାଚଳ କ୍ଷେତ୍ରରେ ସ୍ଥାପନା କରିବା କଥା। ସେଦିନଠାରୁ ଏହାର ତା ସମ୍ପୂର୍ଣ୍ଣ ଭାବରେ ଏ ସ୍ଥାନରେ ରହିଛନ୍ତି ବୋଲି କଥା ଆସିଥାଏ। କଳ୍ପବୃକ୍ଷର ଦର୍ଶନ ବିଧି ପ୍ରସଙ୍ଗରେ କୁହାଯାଇଛି ଯେ ବଟବୃକ୍ଷକୁ ଦର୍ଶନ କରିବା ମାତ୍ରେ ଏହାର ଛାୟା ବାରମ୍ବାର ପାଦ ପକାଇ ଏପରି ପାଦ ପ୍ରକ୍ଷେଣ ଦ୍ୱାରା ବ୍ରହ୍ମହତ୍ୟା ରୂପକ ପାପରୁ ମଧ୍ୟ ମୁକ୍ତି ମିଳିଯାଇଥାଏ। ବ୍ରହ୍ମହତ୍ୟା ଯୋଗୁଁ କଥା ତୀର୍ଥ ଚିନ୍ତାମଣି ଗ୍ରନ୍ଥରେ କଳ୍ପବଟ ଦର୍ଶନ ବିଧିରେ କୁହାଯାଇଛି ଯେ ମାର୍କଣ୍ଡେୟ ପୁଷ୍କରିଣୀ ସ୍ନାନ, ମାର୍କଣ୍ଡେଶ୍ୱର ମହାଦେବଙ୍କ ଦର୍ଶନ ପରେ ଅକ୍ଷୟ ବଟକୁ ଯାଇ ସଂକଳ୍ପ ପୂର୍ବକ ବଟବୃକ୍ଷର ଛାୟାକୁ କ୍ରମ ଓ ଛାୟାରେ କିଛି କ୍ଷଣ ବସିବ। ଏହାପରେ ଅକ୍ଷୟ ବଟକୁ ଦର୍ଶନ କରିବା ପରେ ମନ୍ଦିର ମଧ୍ୟରେ ପ୍ରବେଶ କରିବ। କଳ୍ପବଟ ପ୍ରଦକ୍ଷିଣ ଓ ଦର୍ଶନ ଅବସରରେ ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ପ୍ରାର୍ଥନା କରିବ କଳ୍ପବଟକୁ କ'ଣ ନା କଳ୍ପବୃକ୍ଷ ନମସ୍ତୁଭ୍ୟಂ ନଗୃଧ, କଳ୍ପବଟ ନମସ୍ତୁଭ୍ୟಂ ନଗୃଧ ପୁଣ୍ୟଦାୟକಂ ସର୍ବକାମ ପ୍ରଦಂ ସାକ୍ଷାତ ମହାପ୍ରଳୟ ସାକ୍ଷିଣେ ମୂଳେ ବ୍ରହ୍ମସ୍ୱରୂପಂ ଚ ମଧ୍ୟେ ରୁଦ୍ରସ୍ୱରୂପିଣಂ ବଟମୂଳେ ପ୍ରକାଶಂ ତಂ ଦୃଷ୍ଟ୍ୱା ଜନ୍ତୋର୍ବିମୁଚ୍ୟତେ। ୟାର ଅର୍ଥ ହେଉଛି କ'ଣ ତାକୁ ମଧ୍ୟ ବୁଝିବା ଦରକାର। ଚକା ନୟନଙ୍କୁ ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କର ସେ ମନ୍ଦିରର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। କଳ୍ପବଟର କଥା ଏଠାରେ ବର୍ଣ୍ଣନା କରାଯାଇଛି। କ'ଣ? ତୁମେ ନିଗ୍ରୋଧ, ତୁମେ ପୁଣ୍ୟଦାୟକ, ତୁମେ ମହାପ୍ରଳୟର ସାକ୍ଷୀ, ତୁମେ ସବୁ କାମନା ପୂରଣ କର। ତୁମ ମୂଳରେ ସ୍ୱୟଂ ବ୍ରହ୍ମା, ତୁମ ମଧ୍ୟରେ ରୁଦ୍ର ସାକ୍ଷାତ ବିରାଜମାନ କରିଛନ୍ତି। ତୁମକୁ ବାଳ ମୁକୁନ୍ଦଙ୍କୁ ଦର୍ଶନ କରି ପ୍ରାଣୀ ମୁକ୍ତି ଲାଭ କରେ। ତୁମକୁ ପ୍ରଣାମ କରୁଛି। ହିନ୍ଦୁ ସମାଜରେ ଜନଜୀବନରେ ଆଜ୍ଞା କଳ୍ପ ବୃକ୍ଷର ପ୍ରାଧାନ୍ୟ ପ୍ରଭାବ ପରିସୀମ ବିଶ୍ୱାସ ଅନୁଯାୟୀ କଳ୍ପ ଦେବତାଙ୍କର ଅନୁଗ୍ରହ ତଥା ଆଶୀର୍ବାଦରେ ଅପୁତ୍ରିକ ମଧ୍ୟ, ଅପୁତ୍ରିକ ମାନେ ପୁତ୍ର ପାଆନ୍ତି, ବନ୍ଧ୍ୟା କନ୍ୟା ସନ୍ତାନ ଲାଭ କରେ। କୁହାଯାଇଛି ବାସ୍ତବିକ ଶ୍ରୀମନ୍ଦିର ପରିସରରେ ବିରାଜମାନ କଳ୍ପବଟ ହେଉଛନ୍ତି ଚିର ନିତ୍ୟ ଅନନ୍ତ ଓ ଅକ୍ଷୟ ସର୍ବ ପାପ ହରଣକାରୀ ହେଉଛି କଳ୍ପବଟ। କଳ୍ପବଟର ମହାନତା, ପ୍ରାଚୀନତା ୟାଠାରୁ ଆଉ କ'ଣ ରହିଛି ଆଜ୍ଞା କହିଲେ? ଏ ହେଉଛି ପ୍ରାଚୀନତା, ଏ ହେଉଛି ମହନୀୟତା। ମହାପ୍ରଭୁ ବିରାଜମାନ କରିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। କ'ଣ କହିବା ମହାପ୍ରଭୁଙ୍କର ସେ କ୍ଷେତ୍ରର ମହିମା କଥା, କଳ୍ପବଟର ମହିମା କଥା ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। କିପରି ଭାବରେ ପତିତପାବନଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଆଜି ରବିବାର, ଗୋଟିଏ କଥା ଆପଣମାନଙ୍କୁ ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ କହୁଛି ଯେ କି ମହାପ୍ରଭୁ, କେହି କେହି କୁହନ୍ତି, ହିନ୍ଦୁମାନଙ୍କୁ ପଚାରନ୍ତି, ଆପଣମାନଙ୍କୁ ବି ମଧ୍ୟ ପଚାରିଥିବେ, ତୁମେ ତ କହୁଛ ତୁମର ହିନ୍ଦୁ ଦେବାଦେବୀମାନଙ୍କୁ ଏତେ ପୂଜା କରୁଛ, ଏତେ ମାନୁଛ। ଅନେକ ଆଜ୍ଞା ଯେଉଁମାନେ ପ୍ରଭୁଙ୍କର ବିଷୟରେ ଜାଣନ୍ତି ନାହିଁ, ସେମାନେ ହିଁ ଏଭଳି ଭାବରେ ପ୍ରଶ୍ନ କରନ୍ତି, ତେଣୁ ପ୍ରଭୁଙ୍କୁ ତୁମେ ଦେଖିଛ? ଆପଣଙ୍କର ଉତ୍ତର କ'ଣ ଆସିବ ଆଜ୍ଞା କୁହନ୍ତୁ? ଆପଣଙ୍କର ଉତ୍ତରଟି କ'ଣ ଆସିବା ଦରକାର?
ହଁ ଆଜ୍ଞା, ଆମେ ପ୍ରଭୁଙ୍କୁ ଦେଖିଛୁ। କିପରି ଭାବରେ ଜାଣିଛନ୍ତି? ଇଏ ହେଉଛି କଥା, ତ୍ରେତୟା ଯୁଗର କଥା। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବିଜୟ ଲାଭ କରିବା ପାଇଁ ଯେତେବେଳେ ସବୁ ଦେବାଦେବୀଙ୍କୁ ଚିନ୍ତା କରିଛନ୍ତି, ସେତେବେଳେ ବ୍ରହ୍ମା କହିଲେ, ତୁମର ଇଷ୍ଟଙ୍କୁ ଟିକେ ଚିନ୍ତା କର। ରାମଙ୍କର ଇଷ୍ଟ କିଏ? ନା ରାମଙ୍କର ଇଷ୍ଟ ହେଉଛନ୍ତି ତାଙ୍କର ପରିବାରର ଇଷ୍ଟ, ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସୂର୍ଯ୍ୟବଂଶୀ। ସୂର୍ଯ୍ୟଙ୍କୁ ଆରାଧନା କଲେ ପ୍ରତ୍ୟକ୍ଷ ଭାବରେ। କ'ଣ ଆରାଧନା କଲେ ନା ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ, ତାପରେ ବିଜୟ ଲାଭ କଲେ। ସୂର୍ଯ୍ୟ ନାରାୟଣ ହେଉଛନ୍ତି ଶଙ୍ଖ ଚକ୍ର ତାଙ୍କର ଧାରଣ କରି ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ନାରାୟଣଙ୍କୁ କିଏ ଦେଖିନି ଆଜ୍ଞା? ସମସ୍ତେ ଦେଖିଛନ୍ତି। ଆଗମନ କରନ୍ତି, ତାଙ୍କର ପ୍ରଭାବ ଦେଖାନ୍ତି, ସବୁ କିଛି ଆଜ୍ଞା। ଉଠିବା ଠାରୁ ଶୟନ କରିବା ପର୍ଯ୍ୟନ୍ତ ଆମେ ଦେବତାଙ୍କୁ ଦେଖୁଛନ୍ତି, ଆମକୁ ଦେବତା ଦେଖୁଛନ୍ତି, ଆଉ ଆମେ ଦେବତାଙ୍କୁ ବ୍ୟବହାର କରୁଛନ୍ତି। ଇଏ ହେଉଛି ଆମର ଆଜ୍ଞା ସନାତନ ଧର୍ମର କଥା। କାରଣ ଆପଣମାନେ ମଧ୍ୟ ଯେତେବେଳେ ସକାଳ ହେଇଥିବେ ସୂର୍ଯ୍ୟ ନାରାୟଣଙ୍କୁ ଦେଖିଥିବେ, ରାତ୍ରରେ ଚନ୍ଦ୍ର ନାରାୟଣ ବିରାଜମାନ କରନ୍ତି, ତାଙ୍କୁ ମଧ୍ୟ ଦେଖିଥିବେ। ସେଥିପାଇଁ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ଏ ଲୀଳାକୁ ନିଶ୍ଚିତ ଭାବରେ ଆପଣମାନେ ମହାପ୍ରଭୁ ଦେଖୁଛନ୍ତି, ମହାପ୍ରଭୁ ସବୁକିଛି କରୁଛନ୍ତି ଆଜ୍ଞା। ଯେଉଁଭଳି ଭାବରେ ସୂର୍ଯ୍ୟନାରାୟଣ ଚନ୍ଦ୍ରନାରାୟଣ ଆମେ ଦେଖୁ, ଆମକୁ ଦେଖୁଛନ୍ତି ପ୍ରତ୍ୟକ୍ଷ ରୂପରେ, ସେଭଳି ଭାବରେ ଜଗନ୍ନାଥଙ୍କର ଆଖି ଦୁଇଟି ଆଜ୍ଞା ସୂର୍ଯ୍ୟ ଚନ୍ଦ୍ର ଆଜ୍ଞା। ଭାସ୍କରମ ଦକ୍ଷିଣମ ନେତ୍ରମ ବାମ ନେତ୍ରମ ବିଧୂପମମ ବୋଲି କୁହାଯାଇଛି। ସେଥିପାଇଁ ସଦା ସର୍ବଦା ମହାପ୍ରଭୁ ଆମକୁ ଦେଖୁଛନ୍ତି, ଆମେ ମହାପ୍ରଭୁଙ୍କୁ ଦେଖୁଛୁ। ଏକଥା ବୁଝିବା ଦରକାର ଆଜ୍ଞା, ଏକଥା ଭଲ ଭାବରେ ବୁଝିବା ଦରକାର। ମହାପ୍ରଭୁ କୋଟି କୈବଲ୍ୟନାଥ, କାଳିଆ ଶାନ୍ତ, ଅଗତିର ଗତିହୀନ, ଦୁଃଖ ନାଶନ, ସେ ସମସ୍ତଙ୍କର ଦୁଃଖକୁ ନାଶନ କରିଦିଅନ୍ତି ଆଜ୍ଞା। ସେଥିପାଇଁ ତ ମହାପ୍ରଭୁ ତାଙ୍କ ଭଳି କିଏ ହେଇପାରିବ? ଛଳନାର ମିଛ ଅଭିନୟ କରୁଥିବା ଆମର ଏ ଲୋକମାନେ କେବଳ ଆଜ୍ଞା। ମହାପ୍ରଭୁ କାହା ସହିତ ଛଳନାର ମିଛ ଅଭିନୟ କରନ୍ତି ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି ଆମେ ବିଶ୍ୱାସ ମହାପ୍ରଭୁଙ୍କ ଉପରେ କରୁନାହାନ୍ତି, ଆମକୁ ଯିଏ ବିଶ୍ୱାସ କରୁନାହାନ୍ତି ଆମେ ତାଙ୍କୁ ହିଁ ବିଶ୍ୱାସ କରୁଛୁ। ସେଥିପାଇଁ ଆମେ ହିଁ ଦୁଃଖ ପାଇଥାନ୍ତି। ମନୁଷ୍ୟ ସେତେବେଳେ ଦୁଃଖ ପାଏ ଯେତେବେଳେ ନିଜ ଲୋକ ଠାରୁ ନିଜ ଲୋକକୁ ବିଶ୍ୱାସ ନ କରି ପରଲୋକର ବିଶ୍ୱାସ କରେ, ସେତେବେଳେ ହିଁ ମନୁଷ୍ୟ ଦୁଃଖ ପାଇଥାଏ। କାହିଁକିନା ନିଜ ଲୋକ କଦାପି ଆପଣଙ୍କର ଖରାପ ଚାହିଁବେ ନାହିଁ। ମହାପ୍ରଭୁ ହେଉଛନ୍ତି ନିଜର, ତାଙ୍କୁ ଛାଡ଼ିଦେଲେ ଆଉ କେହି ନିଜର ନୁହଁ ଆଜ୍ଞା। ସମସ୍ତେ ହେଉଛନ୍ତି ପର ଆଜ୍ଞା। ଆଜି ଅଛନ୍ତି କାଲିକି ନଥିବେ, କିନ୍ତୁ ମହାପ୍ରଭୁ ଆପଣଙ୍କର ସହିତ ଅଛନ୍ତି, ଆପଣଙ୍କର ଭିତରେ ଅଛନ୍ତି, ଆପଣଙ୍କର ବାହାରେ ଅଛନ୍ତି, ସବୁଆଡ଼େ ଆଜ୍ଞା ମହାପ୍ରଭୁ ଅଛନ୍ତି। ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ସାଥୀ କରିବା ଦରକାର, ମହାପ୍ରଭୁଙ୍କୁ ହିଁ ଡାକିବା ଦରକାର। ଆଉ ମହାପ୍ରଭୁଙ୍କୁ ଡାକନ୍ତୁ, ଦେଖିବେ ସବୁକିଛି ମହାପ୍ରଭୁ ହିଁ କରିଥାନ୍ତି। କରି କରାଉଥାଏ ମହି ମଭିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ସବୁ କରୁଛନ୍ତି ଆଉ କରନ୍ତି ମଧ୍ୟ। ଆମେ ଯଦି ଆଜି ଦୁଷ୍ଟ ହେବା ତାହେଲେ ମହାପ୍ରଭୁ ମଧ୍ୟ ଆମକୁ ଶାସ୍ତି ଦେଇ ପୁନର୍ବାର ଭଲ ବାଟକୁ ନେଇ ଆସନ୍ତି। ତାଙ୍କ ଭଳି କିଏ ହେବ ଆଜ୍ଞା? ସେଥିପାଇଁ ମହାପ୍ରଭୁଙ୍କ ଭଳି ଆଉ କେହି ନାହାନ୍ତି ଆଜ୍ଞା। ତାଙ୍କୁ କେବଳ ଆମେ ସବୁ କଥାରେ ମହାପ୍ରଭୁଙ୍କୁ ଜଣେଇବା ଦରକାର, ମହାପ୍ରଭୁ ଆପଣ ହିଁ ମୋର ସବୁ ଆଉ ମୁଁ ହେଉଛି ଆପଣଙ୍କର। ସେଥିପାଇଁ କୁହାଯାଇଛି ଜଗନ୍ନାଥ ନାମ ଗୋଟି ଜପୁଥାରେ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତୋ ଜୀବନ। ଜୀବନ ଆଜ୍ଞା ବ୍ୟର୍ଥ ଯଦି ମହାପ୍ରଭୁ ଆପଣ ମହାପ୍ରଭୁଙ୍କୁ ଭଜୁନାହାନ୍ତି, ତାହେଲେ ଆପଣଙ୍କ ଜୀବନ ବ୍ୟର୍ଥ। କାହିଁକିନା ମହାପ୍ରଭୁ ଆପଣଙ୍କ ଉପରେ ନିଘା ରଖିଛନ୍ତି, ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ସଦା ସର୍ବଦା କିଛି ନା କିଛି ଭଲ ବାଟରେ ନେବା ପାଇଁ ମହାପ୍ରଭୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ମହାପ୍ରଭୁଙ୍କୁ ଭୁଲି ଯାଉଛନ୍ତି ଆଜ୍ଞା। ସେଥିପାଇଁ ଯେଉଁ ଧନ ସମ୍ପତ୍ତି ବୋଲି କହୁଛନ୍ତି, ମହାପ୍ରଭୁଙ୍କର ନାମ ହେଉଛି ବଡ଼ ଧନ ଆଜ୍ଞା। ଜଗନ୍ନାଥ ନାମ ଗୋଟି ହୀରକ ସମାନ। ଜଗନ୍ନାଥ ନାମ ଗୋଟି ହେଉଛି କ'ଣ? ହୀରାର ସହିତ ଆଜ୍ଞା, ହୀରକ ସମାନ। ହୃଦୟ ସିନ୍ଧୁରେ ତାକୁ ରଖିଥାରେ ଧନ। କୋଉଠି ରଖିବ? ହୃଦୟ ସିନ୍ଧୁରେ ତାକୁ ରଖିଥାଅ। ସମସ୍ତେ ହୃଦୟ ସିନ୍ଧୁରେ ଯଦି ମହାପ୍ରଭୁଙ୍କର ସେଇ ଭାବନା, ସେଇ ଚିନ୍ତନ ଯଦି ରଖିଥିବା, ନିଶ୍ଚିତ ଭାବରେ ମହାପ୍ରଭୁ ଉଦ୍ଧାର କରିବା। ଆସନ୍ତୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଆଉ ମହାପ୍ରଭୁଙ୍କର ନାମରେ ହଜିଯିବା, ମଜିଯିବା। ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖି ନିଶ୍ଚିତ ଭାବରେ ଆଗକୁ ଯାହା ରହିଛି ଆମେ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।